ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆସି ଆଜି ପହଞ୍ଚିଛୁ ଖଣ୍ଡପଡ଼ା ବୋଦସା ପାଖ ହରିଚନ୍ଦନପୁରରେ। ଆମେ ଆସି ପହଞ୍ଚିଛୁ। ଆଜି ନାଟକ ଚାଲିଛି, ଲବକୁଶ ନାଟକ। ଏଥିରେ ଅଭିନୟ କରୁଛନ୍ତି ଆବା ଭାଇ, ରାମ ଭୂମିକା ଅଭିନୟ କରୁଛନ୍ତି। ଆଉ ଆପଣ ସମ୍ମୁଖରେ ଯାହାକୁ ଦେଖୁଛନ୍ତି, ଆପଣମାନଙ୍କ ସେ ପ୍ରିୟ ସିଲୁ ଭାଇ। ଆଉ ଏପଟେ ଆସୁଛନ୍ତି ଆମର ଆବା ଭାଇ ଆସୁଛନ୍ତି, ରାମ ଭୂମିକା ଅଭିନୟ କରିଛନ୍ତି ଆଜି। ବର୍ତ୍ତମାନ ଲବକୁଶ ସିନ୍ ଆରମ୍ଭ ହେବ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ନାଚୁଣୀ ପାଖ ବାଣପୁର ନାଚୁଣୀ, ବାଣପୁର ନାଚୁଣୀ ପାଖରେ କରଡ଼ାପଲ୍ଲୀ ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଆମର କାଲି ବାଳିବଧ ନାଟକ ହେବ। ଆପଣମାନେ ନିଶ୍ଚୟ ଆସନ୍ତୁ ସେ କରଡ଼ାପଲ୍ଲୀ, ମୋ ନାଟକ ଦେଖନ୍ତୁ, ଲୁଣିସାହି କଳାକାରଙ୍କ ସହିତ ଆପଣମାନେ ମିଶନ୍ତୁ। ଆଉ ଯାତ୍ରାଟି କିଭଳି ଲାଗୁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଯାତ୍ରା ଦେଖିବା ପାଇଁ ଭୁଲିବେନି, ନିଶ୍ଚୟ ଆସିବେ କାଲି କରଡ଼ାପଲ୍ଲୀ। ଏ ତ ଲବକୁଶ ଆଜିର ନାଟକ, ଲବକୁଶ ନାଟକ ଏଇ ଖଣ୍ଡପଡ଼ା ନିକଟସ୍ଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ସିଲୁ ଭାଇଙ୍କର କିଛି ଶୁଣିବା, ସେ କ'ଣ କହୁଛନ୍ତି କାଲି ପ୍ରୋଗ୍ରାମ ବିଷୟରେ ସେ ନିଶ୍ଚୟ କହିବେ। ଆଜି କେଉଁ ଗାଁ ଆସିଛି ନିଶ୍ଚୟ ସେ କହିବେ, ତାଙ୍କର ଶୁଣିବା ତାଙ୍କ ମୁଖରୁ।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ବାବା ବଗେଶ୍ୱର, ଜୟ ମା ବଡ଼ଦେବୀ। ଆଜି ତ ଆମେ ଆସିଅଛୁ ଖଣ୍ଡପଡ଼ା ବଦସା ନିକଟସ୍ଥ ହରିଚନ୍ଦନପୁର ଗ୍ରାମକୁ। ଆମର ଚାଲିଛି ଲବକୁଶ ଜନ୍ମ ନାଟକ। ଆଉ ଆଜି ତ ଆମର ଯିଏ ଛୋଟ ଲବକୁଶ କରିଥିଲେ ହାପି ଏବଂ ଗଣି, ଗଣିତ ଆସିଛନ୍ତି। ହାପିଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ସେ ଏବେ ଆସିନାହାନ୍ତି ଏବଂ ମନୋଜ ଭାଇଙ୍କର ବି କିଛି ପ୍ରୋବ୍ଲେମ୍ ଅଛି, ସେ ବି ଆସିନାହାନ୍ତି। ସେଥିପାଇଁ ଆଜିର ଲବକୁଶ ନାଟକରେ ଆବା ଭାଇ ରାମ ଏବଂ ବାପି ଭାଇ ବାଲ୍ମୀକି କରୁଛନ୍ତି ଆଉ ଆମେ ସୁକୁଟା ଭାଇ ଏବଂ ମୁଁ ଲବକୁଶ କରୁଛୁ। ଆଉ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆସନ୍ତାକାଲି ଆସନ୍ତୁ, ଆମେ ଯାଉଛୁ ବାଣପୁର ନାଚୁଣୀ ନିକଟସ୍ଥ ଗରଡ଼ା ବୋଲି। ସେଠିକି ଆସନ୍ତୁ, ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସେ ହେଉଛନ୍ତି ଆପା ଭାଇ। ଆଉ ସେ ଜଣେ ଛୋଟ ଭାଇ ଜଣେ ରାମ ଭୂମିକା ଅଭିନୟ କରୁଛନ୍ତି ଲୁଣିସାହି ଯାତ୍ରା ତରଙ୍ଗରେ। ବାବା ଗଡ଼ିକିଶୋର ନାଟ୍ୟ ସଂସଦରେ ସେ ବର୍ତ୍ତମାନ ରାମ ଭୂମିକା ଅଭିନୟ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ବର୍ଷା ଦିଦି ବି ସୀତା ଭୂମିକା ଅଭିନୟ କରୁଛନ୍ତି। ଆଜି ଜଣେ ନାଟକ ଲବକୁଶ ନାଟକରେ ସେ ପ୍ରଥମ ଥର ପାଇଁ ଲବକୁଶ ନାଟକରେ ଆଜି ରାମ ଭୂମିକା ଅଭିନୟ କରୁଛନ୍ତି ବର୍ଷା ଦିଦିଙ୍କ ସହିତ। ଆଉ ତାଙ୍କୁ ପଚାରିବା ଆଜି କେମିତି ପ୍ରଥମ ଥର ପାଇଁ ଲୁଣିସାହି ମଞ୍ଚରେ ଅଭିନୟ କଲେ, କେମିତି ଲାଗୁଛି? ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ପ୍ରଥମେ ମୁଁ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଆମେ ଆସିଛୁ ଖଣ୍ଡପଡ଼ା ହରିଚନ୍ଦ୍ରପୁର ଗ୍ରାମକୁ ପ୍ରୋଗ୍ରାମ ପାଇଁ।
ହରିଚନ୍ଦ୍ରପୁର,
ତ ଆଜି ମନୋଜ ଭାଇଙ୍କ ଦେହ ଖରାପ ସକାଶେ ମନୋଜ ଭାଇ ଆସିପାରିଲେନି। ରୋଲରେ ଅଛନ୍ତି, ମୁଁ ତ ରାମ ରୋଲରେ ଅଛି, ବର୍ଷା ସୀତା ରୋଲରେ ଅଛନ୍ତି। ଆପଣମାନେ ବି ତ ଜାଣିଛନ୍ତି, ଆମେ ଏବେ 3 ଦିନ ହେଲା ଯାଇଥିଲୁ କୋଣାର୍କ। କୋଣାର୍କ ଯାଇଥିଲୁ ଏବେ ପ୍ରୋଗ୍ରାମ କରିବା ଲାଗି, ସେଠି ପ୍ରୋଗ୍ରାମ କରିଥିଲି। ଆଉ ଆଜି ଆସିଛୁ ଖଣ୍ଡପଡ଼ା, କାଲି ପୁଣି ଯିବୁ। କାଲି କେଉଁ ଗାଁ ଥିବ ନା?
କାଲି ବାଣପୁର କରଡ଼ାପଲ୍ଲୀ।
କାଲି ଆମର ବାଣପୁର ପ୍ରୋଗ୍ରାମ ଅଛି। ତ ଅଗଣିତ ଦର୍ଶକଙ୍କୁ ଏତିକି କହୁଛି, ଆପଣମାନେ ଯେତିକି ବି ଭଲ ପାଇବା ଆମକୁ ଦେଇଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ କାଲି ବି ଆପଣମାନେ ଭଲ ପାଇବା ଦେବେ ଆମର। ପ୍ଲିଜ୍ କାଲି ନିହାତି ଭାବରେ ଯିବେ ଆପଣ ଦେଖିବା ପାଇଁ ଆମ ନାଚ। ତା କହିବି ଏଇଟା ଆମ ଭାଇଙ୍କର ହେଉଛି ଚ୍ୟାନେଲଟେ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଆପଣମାନେ ତ ଶୁଣିଲେ, ଆମ ଭାଇ କିଛି କହିଲେ ଯେ ପ୍ରଥମ ଥର ପାଇଁ ସିଏ ଆଜି ଲୁଣିସାହି ମଞ୍ଚରେ ଯାତ୍ରାପାଟିରେ ଅଭିନୟ କରୁଛନ୍ତି। ଆଉ ଯାହାହେଲେ ଟିକେ ଭୟଭୀତ ହୋଇ ଅଭିନୟ କରିଛନ୍ତି, ତଥାପି କେତେଟା ଷ୍ଟେଜ୍ କରିଗଲେ ନିଶ୍ଚୟ ସିଏ ଭଲ ଅଭିନୟ କରିବେ, ତାଙ୍କର ଟ୍ୟାଲେଣ୍ଟ ଅଛି। ଆଉ ସେ ଅନେକ ପାର୍ଟିରେ ବି କରିଛନ୍ତି, ରାମ ଭୂମିକା ଅଭିନୟ କରିଛନ୍ତି। ଲୁଣିସାହି କଳାକାରଙ୍କ ସହିତ ପ୍ରଥମ ଥର ପାଇଁ ସେ ରାମ ଭୂମିକା ଅଭିନୟ କରୁଛନ୍ତି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ସେ ନିଶ୍ଚୟ ରାମ ଭୂମିକା ଅଭିନୟ କରିବେ, ଆଗକୁ ଭଲ କରିବେ। ଆପଣମାନଙ୍କର ସେ ସ୍ନେହ ଶ୍ରଦ୍ଧା ଥାଉ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାଙ୍କ ଭିଡ଼ିଓଟି ବି ଦେଖିବେ, କେତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ଆପଣ ନିଶ୍ଚୟ ଦେଖିବେ।
ଆଉ ଦେଖନ୍ତୁ, ଗ୍ରୀନ୍ ମେଲା ଭିତରେ କିଛି ଛୋଟ ପିଲା କିଭଳି ଭାବରେ ସେ ଦେଖୁଛନ୍ତି, କିଭଳି ଭାବରେ ପେଣ୍ଟିଂ ହେଉଛନ୍ତି କଳାକାରମାନେ। ନିଜେ ନିଜେ ବି ସେ ବି ବୋଳି ହେଇ ଚାଲୁଛନ୍ତି। ଗ୍ରୀନ୍ ଭିତରେ ନିଜେ ନିଜେ ରଙ୍ଗ ବିରଙ୍ଗ ବୋଳି ହୋଇ ଯାଉଛନ୍ତି।
ପ୍ରପର ଫେସିଆଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, କାଲିର ପ୍ରୋଗ୍ରାମ ଆମର ଅଛି ବାଣପୁର। କାଲି ପ୍ରୋଗ୍ରାମ ଆମର ଅଛି ବାଣପୁର କରଡ଼ାପଲ୍ଲୀ। କାଲି ପ୍ରୋଗ୍ରାମ ନାଚୁଡ଼ି ପାଖ କରଡ଼ାପଲ୍ଲୀ। କାଲି ପ୍ରୋଗ୍ରାମ ଆମର ଅଛି। କାଲି ବାଳିପଥ ନାଟକ ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ କଳାକାରମାନଙ୍କୁ।